ସାମ୍ନାକୁ ଆସିଲା ବିଜୟ ଶଙ୍କରଙ୍କ ପ୍ରେମିକା ସୋମାଲିକାଙ୍କ ବଡ଼ ଅଭିଯୋଗ। ତିର୍ତ୍ତୋଲ ବିଧାୟକ ଏବଂ ତାଙ୍କ ସମ୍ପର୍କୀୟଙ୍କ ନାଁରେ ହତ୍ୟା ଧମକର ଅଭିଯୋଗ। ପ୍ରଥମେ କଲ୍ ରେକର୍ଡିଂ, ପୁଣି ଏବେ ହତ୍ୟା ଧମକ। ଦିନକୁ ଦିନ ତିର୍ତ୍ତୋଲ ବିଧାୟକଙ୍କ ବଢ଼ି ଚାଲିଛି ଅଡ଼ୁଆ। ବିଧାୟକଙ୍କ ସମ୍ପର୍କୀୟ ଲୋକେ ସୋମାଲିକାଙ୍କ ବିଭିନ୍ନ ଫଟୋ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ କରି ତାଙ୍କୁ ବ୍ଲେମ୍ କରୁଥିବା ଅଭିଯୋଗ ଆଣିଛନ୍ତି ସୋମାଲିକା। ଏଭଳି କରି ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ସେ ନିଜେ ଅଭିଯୋଗ କରିଛନ୍ତି।
ଏତେ ସବୁ ଜିନିଷ ହେଲା ପରେ ବି ବିଜୟ ଶଙ୍କର କ'ଣ କରୁଛନ୍ତି ନା, ମୋ ଫେସବୁକରୁ ଫଟୋ ସବୁ ନେଇ ସାଙ୍ଗସାଥିଙ୍କର, ମୋ ବ୍ୟାଚ୍ ଫିଷ୍ଟର ଫଟୋ ନେଇକି ସେୟାରିଂ କରୁଛନ୍ତି। ତାଙ୍କ ସାଙ୍ଗମାନେ ତ ତାଙ୍କ ଗୋଷ୍ଠୀର ଯେତିକି ସବୁ ପିଲା ମୋର ସେୟାରିଂ କରୁଛନ୍ତି। ଏମିତି ଯେଉଁ ପଟେ ହେଲେ ମୋତେ ବ୍ଲେମ୍ କରିବେ, ଯେଉଁଟାକି 2019 ଡିସେମ୍ବର 27 ତାରିଖର ବ୍ୟାଚ୍ ଫିଷ୍ଟର ଫଟୋ, ତାକୁ ନେଇକି ମୋତେ ବ୍ଲେମ୍ କରୁଛନ୍ତି।
ଗଣମାଧ୍ୟମ ସମ୍ମୁଖରେ ବିଧାୟକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିଜର ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ନିଜେ ସୋମାଲିକା। ତେଣୁ ଶେଷରେ ସୋମାଲିକା ଓ ତାଙ୍କ ସହଯୋଗୀଙ୍କ ଉପରେ ହତ୍ୟା ଧମକ ଦେଇଥିବା ଉତ୍କ୍ଷିପ୍ତ ହୋଇ ଏ ବାବଦରେ ଆଜି ଜଗତସିଂହପୁର ଥାନାରେ ପୁଣି ଏକ ଅଭିଯୋଗ ଦାଖଲ କରିଛନ୍ତି ସୋମାଲିକା।
ମାନେ ଯେହେତୁ ମୁଁ ତ ସୋମାଲିକାକୁ ପ୍ରଥମରୁ ହେଲ୍ପ କରିଆସିବି, ଆଗକୁ ବି କରିବି, ସେ ତାଙ୍କର ପୁରା ଆକ୍ରୋଶ ମନୋଭାବ ରହିଛି ଯେ ମୁଁ ତାଙ୍କର ବର୍ତ୍ତମାନ ଗୁଳି ମୁନରେ ମୁଁ ଅଛି। ମୋର ସେଥିରେ ଡରିବାର କିଛି ନାହିଁ କି କିଛି ନାହିଁ, କିନ୍ତୁ ସେ ଯେଉଁ ଧମକ ଦେଇଛନ୍ତି, ମୋର ବି ଫ୍ୟାମିଲି ଅଛି, ଏ ଝିଅର ବି ଫ୍ୟାମିଲି ଅଛି। ଆମେ ଯେହେତୁ ମୁଁ ରାତିରେ ବି ଯିବା ଆସିବା କରୁଛି, ସେମାନେ ପୁରା କହିଛନ୍ତି ଯେ କେସ୍ରୁ ସାଇଡ଼୍ ହେଇଯା, ନହେଲେ ପଛରୁ ଏସିଡ୍ ମାଡ଼ ହେବ, ଗୁଳି ପଛରୁ ଗୁଳି କରିଦେବୁ, ତୁ ସାଇଡ଼୍ ହେଇଗଲା, ତୁ ସାଇଡ଼୍ ହେଇଗଲେ କେସ୍ ଆମର କ୍ଲୋଜ୍।
କେତେଦିନ ପୋଲିସ ଏମିତି ଚୁପ୍ ରହିବ? ମୁଁ ମରିଲେ କ'ଣ ପୋଲିସ ପଦକ୍ଷେପ ନେବେ? ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ସୋମାଲିକା।
ଏଇଟା ପୋଲିସ ହିଁ ଜାଣିଥିବେ, ମୁଁ ଜାଣିନି ସେ ବାବଦରେ। ଏତେ ସବୁ ହେଲା ପରେ ଗୋଟେ ଝିଅର ଧଜିଆ ଉଡୁଛି, ତଥାପି ସମସ୍ତେ ଚୁପ୍ ଅଛନ୍ତି। କ'ଣ ପାଇଁ କି? ବାବା ମରିଗଲେ ସବୁ ଶାନ୍ତି ହେବେ ନା କ'ଣ? ଲାଷ୍ଟ ମୋ ସାଙ୍ଗସାଥି ସାଙ୍ଗରେ ବି ମିଶିବେନି, କିଛି କରିବେନି। ମୋ 2019ର ଫଟୋ ଇଏ, ତାକୁ ବି ନେଇକି ଏମିତି ସେୟାରିଂ କରୁଛନ୍ତି। ବିଧାୟକ ନିଜେ କୁଣ୍ଢେଇକି ଧରିକି ଶୋଇବେ। ଇଏ ତ ମୋର ନର୍ମାଲ ଷ୍ଟାଣ୍ଡିଂ ଫଟୋ, ମୋର ଏଇଟା ବ୍ୟାଚ୍ ଫିଷ୍ଟର ଫଟୋ, ଯୋଉଟାକି ସୋସିଆଲ ମିଡ଼ିଆରେ 2019ରୁ ଅପଲୋଡ଼ ହେଇଛି, ତାକୁ ନେଇକି ସେୟାର କରୁଛନ୍ତି। ମୁଁ ମରିଗଲେ ସବୁ ଶାନ୍ତି ହେଇଯିବେ।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୁମାଲି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।